ଆଉ କାଲି ପାଇଁ ହେଇସାରିଲାଣି ସବୁ?
କିଛି ହେଇନି, ହବ ସବୁ 4ଟା ବେଳକୁ।
ଏ ଯେଉଁ କ'ଣ ଚକୁଳି ଫକୁଳି ପକେଇ ନା ଯେଉଁ ବିରି?
ହଁ, ବିରି ଚାଉଳ ପଡ଼ିଛି।
ପଡ଼ିଛି। ଆଉ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି? ଯିବୁ ତୁ ପଳେଇବୁ ପରା?
ମୁଁ ଯିବି ଗାଧୁଆଳେ ଗଲେ ସେ ରାତିକି ଆସିବ।
ରାକ୍ଷୀ ବାନ୍ଧିବାକୁ ଯିବୁ। ଆଉ ଦେଖିକି ଯିବୁ ରାକ୍ଷୀ କେତେବେଳେ ବନ୍ଧା ହେଉଛି।
ଏଇଟା
ମୁଁ ତ ଦେଖିନି, ଦୀପି ହେରିକା ଦେଖିଥିଲେ କେତେଟାରେ ବନ୍ଧା ହୁଏ। ରୁଦ୍ରକଳା ନା କ'ଣ ଗୋଟା ପଡ଼ୁଛି।
ମୁଁ ଗଲାବେଳକୁ ଗାଧୁଆବେଳେ 12ଟା 1ଟା। ମୁଁ ତମ ଯେତେବେଳେ ଗଲେ ମୋର ଅଲରେଡ଼ି ହେଇସାରିଥିବ। ଆଉ ନନା କେଉଁଠି ଘରେ ଥିବ କି ଡ୍ୟୁଟିରେ ଥିବ, ଡ୍ୟୁଟିକି ଯିବାକୁ ପଡ଼ିବ ତା ସିଟି ଲାଇଫ୍।
ସେଠି ପୁଣି ଯିବାକୁ ପଡ଼ିବ।
ସେଠି ଯଦି ନ ଯିବ ତାହେଲେ ଗାଧୁଆବେଳେ ଖାଇବାକୁ ଆସିବ।
ସେ କେଉଁଠି ଅଛନ୍ତି ଏବେ?
ତିନି ମାନେ ବଜାର କୋଲକାତା।
ବଜାର କୋଲକାତା। ଆମେ ଗୋଟେ କେଉଁଠି ଯାଇଥିଲୁ, ଥିଲେ ନନା।
ସିଟି ଲାଇଫରେ ସେ ରହୁଥିଲା।
ସିଟି ଲାଇଫରେ।
ନନା ଆଗେ ସିଟି ଲାଇଫ। ତମେ କେବେ ଯାଇଥିଲ?
ନାଇଁ, ସେ ଏପଟରେ କେଉଁଠି ଯେଉଁ ଗୋଟେ ନୂଆ ଦୋକାନ, ତା ଆଗରେ ନନା ଥିଲା ଗୁଡ଼।
କେବେ ଯାଇଥିଲ?
ଦାଦା ମୁଗି ଯାଇଥିଲୁ।
ହଁ, ସେ ହେଉଛି ସିଟି ଲାଇଫ।
ସିଟି ଲାଇଫ।
ସେତେବେଳେ ସିଟି ଲାଇଫରେ ସେ ରହୁଥିଲା।
ହେଇଥିବ।
ଆଉ ଦାଦା ଥିଲେ ମାନେ ସେ ସିଟି ଲାଇଫ। ଆଉ ଏବେ ଯାଇଥିଲେ ତାହେଲେ ବଜାର କୋଲକାତା। ଏ ତମେ କହୁଛ ଦାଦା ଥିଲେ।
ହଁ, ଦାଦା ଥିଲା ପା। ଦାଦା ମୁଗି ଯାଇଥିଲୁ ଗୁଡ଼ ପାଇଁ ନା କାହା ପାଇଁ ଗୋଟା କ'ଣ ଆଣିବା ପାଇଁ ନା ବଜାର କୋଲକାତା ଏବେ?
ନା, ବଜାର କୋଲକାତା ନନା ତ ଏବେ ରହିଲେ।
ଏବେ ରହିଲେ।
ବର୍ଷେ ଖଣ୍ଡେ ଆଗରୁ ନନା ଥିଲା ସିଟି ଲାଇଫ।
ହେଇଥିବ ତାହେଲେ। ଆଜି ଶାଗ ତରକାରୀ ହେଉଛି। ଭେଣ୍ଡି, ଖଡ଼ା, ବଢ଼ି, ସାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ ସବୁ ପଡ଼ିଛି ଏଠି। ସଜନା ଶାଗ ପଡ଼ିକି ତରକାରୀ ହେବ, ଏକଦମ ପୁରା ସୁନ୍ଦର ତରକାରୀ, ଶାଗ ତରକାରୀ। ଶାଗ ପ୍ରାୟ ଲୋକ ଭଲ ପାଆନ୍ତିନି ଖାଇବାକୁ, କିନ୍ତୁ ଶାଗ ବହୁତ ଭଲ ଲାଗେ ଖାଇବାକୁ। ଶାଗ ଖାଇଲେ ବି ଭଲ ଦେହ ପାଇଁ। କାଲିକି ତ ଆଇଟମ୍ ଜାଣିଥିବେ ଆପଣମାନେ, ଆଉ ପିଠା ପଣା, କ୍ଷୀରି, ପୁରୀ, ତରକାରୀ, ଭଲ ମନ୍ଦ ସବୁ, ରାକ୍ଷୀ ବନ୍ଧା। ହଁ ସାଙ୍ଗମାନେ, ମୁଁ ଆଜି ବାହାରକୁ ଯାଇପାରିନି, ଘର ଭିତରେ ଭିଡ଼ିଓ ବନାଉଛି। ଆମର ଆଜି କୁଣିଆ ଆସିଥିଲେ, ତେଣୁ ରୋଷେଇ ବାସ କାମ ଧନ୍ଦାରେ ମୁଁ ଆଉ ସକାଳେ ଭିଡ଼ିଓ କରିପାରିନି। ବର୍ତ୍ତମାନ ମୁଁ ବସିକି ଭାବିଲି, ମୁଁ କହିଲି ଯାଉଛି ଭିଡ଼ିଓ ତ କରିବାକୁ ପଡ଼ିବ। ତାହେଲେ ସେମାନେ ଟିକେ ମୋ ଯା ଘରକୁ ଯାଇଛନ୍ତି, ସେମାନେ ଆସିବା ପୂର୍ବରୁ ମୁଁ ଏଠି କେଇ ପଦ କଥା ଆପଣଙ୍କୁ କହିଦେବି। ଆଉ ସେମାନେ ଯାଇସାରିଲା ପରେ ଆପଣମାନଙ୍କୁ ନେଇକି ଯିବି ମୋ ଗାଁକୁ, ଦେଖିବି କ'ଣ ଯେତିକି ଭିଡ଼ିଓ ହେବ ପଠେଇବି। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଆପଣଙ୍କ ସହିତ ଯେତେବେଳେ ଯୋଡ଼ି ହେଇକି ରହିଛି, ତେଣୁ ମୋତେ ଭଲ ଲାଗୁଛି। ତେଣୁ ଆପଣମାନଙ୍କ ସହିତ ମୁଁ ଯେତେବେଳେ ମିଶୁଛି, ମୋତେ ସେତେବେଳେ ବହୁତ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଭିଡ଼ିଓ ବନେଇବି, ଆଉ କିଛି ମୁହୂର୍ତ୍ତ ଭଲ ଲାଗୁଛି। ଦେଖେ, ବେଳେବେଳେ ଦେଖେ। ଅବଶ୍ୟ ମୋ ଭିଡ଼ିଓଟା ମୁଁ ନିଜେ ଦେଖେ ନା, ତଥାପି ବେଳେବେଳେ ଭାବେ କେତେ ସପୋର୍ଟ କଲେ। ହଉ ସାଙ୍ଗମାନେ,